Hello friends, good morning, welcome to my channel Ranjita Pet Puja blogs. Friend, ଆଜି ହେଉଛି ସୋମବାର ଆଉ ସକାଳୁ ସକାଳୁ ମାନେ ପୂଜା ପାଠ କରିକି ମୁଁ ଆସିଲି ରୋଷେଇ ଘରକୁ। ମୁଁ କହିଲି ଟିକେ ଚା ପିଇବା ବୋଲି ଆସିଛି। ମାନେ ସକାଳୁ ଏବେ ଟିକେ ଥଣ୍ଡା ଲାଗୁଛି, ରାଉରକେଲାରେ ଥଣ୍ଡା ଟିକେ ପଡ଼ିଲାଣି ଆଉ ସକାଳୁ ସକାଳୁ ଟିକେ ଥଣ୍ଡା ଆରମ୍ଭ ହେଇଗଲାଣି। ତ ଭୋରୁ ମାନେ ଗାଧେଇ ପୂଜା ପାଠ କାମ କରିବାକୁ ତ ଗାଧୋଇବାକୁ ବାଧ୍ୟ। ତ ତଣ୍ଟି ଫଣ୍ଟି ସବୁ ବସିଯାଉଛି ଏତେ ଥଣ୍ଡାକୁ। ଏସିରେ ମାନେ ରୁମ୍ଟା ଘର ରୁମ୍ ଗରମ, କିନ୍ତୁ ବାହାର ଟିକେ ଥଣ୍ଡା ପଡ଼ୁଛି। ତ ଏସି ନ ଲଗେଇଲେ ତ ଘରେ ରୁମ୍ରେ ଶୋଇ ହେଉନି। ଏତେ ବି ଥଣ୍ଡା ନାହିଁ, କିନ୍ତୁ ହାଲକା ହାଲକା ଥଣ୍ଡା ପଡ଼ି ଆସୁଛି। ତ ରୁମ୍ରେ ଏସି ଲଗେଇ ଶୋଇଲା ବେଳକୁ ତଣ୍ଟି ଗଳା ବସିଯାଉଛି। କିନ୍ତୁ ସକାଳୁ ଯେଉଁ ଗାଧା ହେଉଛି ପାଣି, ତ ଟିକେ ବାହାରଟା ଟିକେ ଥଣ୍ଡା ରହୁଛି ବୋଲି ଶୀତ ଟିକେ ଧୀରେ ଧୀରେ ପଡ଼ି ଆସୁଛି। ଆମର ତ ଏଇଠି ରାଉରକେଲାରେ ଜଲ୍ଦି ଟିକେ ଥଣ୍ଡା ପଡ଼ିଯାଏ। ତ ମୁଁ ଆସିଛି ଏବେ ଚା ବନେଇକି ପିଉଛି। ଏ ଦେଖନ୍ତୁ, ମୋ ଚା ବି ରେଡ଼ି ହେଇଗଲାଣି। ତ ଚା ଏଠି ବନେଇବି, ରେଡ଼ି ହେଇଗଲାଣି, ଏବେ ଛାଣିକି ପିଇବି। ମୁଁ ତ ଏକା ପିଇବି, ଆଉ ତ କେହି ନାହାନ୍ତି ପିଇବାକୁ। ତ ଏମିତି ମୋର ଆଜି ଦିନଟା ଆରମ୍ଭ ହେଉଛି। ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ମୋ ଚା ତ ଫ୍ରେଣ୍ଡ ରେଡ଼ି, ଆସନ୍ତୁ ଆପଣମାନେ ବି ମୋ ସାଙ୍ଗେ ଚା ପିଇବେ। ଆଉ ସକାଳେ ସକାଳେ ମାନେ ଚାର ମଜା ହିଁ କିଛି ଅଲଗା। ଗେଲୁ ତ ମାନେ ଯିବ ଟ୍ୟୁସନ୍, ବାହାରିଛି ଯିବାକୁ, ଟ୍ୟୁସନ୍ ଯିବ। ତାର ଆଜି କମ୍ପ୍ୟୁଟର କ୍ଲାସ୍ ଅଛି, ଟ୍ୟୁସନ୍ ଯିବ। ଆଉ ଏମିତି ହେଇକି ଦିନଟା ଆରମ୍ଭ ହେଉଛି। ନିଦ ଲାଗୁଛି ପ୍ରବଳ ମାତ୍ରାରେ। ସକାଳୁ ଟିକେ ଜଲ୍ଦି ଉଠିବା ଅଭ୍ୟାସ, ଉଠି ତ ଯାଉଛି, କିନ୍ତୁ ତାପରେ ଥଣ୍ଡାକୁ ଟିକେ ନିଦ ଲାଗୁଛି ଏମିତି। ଆଉ ଥଣ୍ଡାକୁ ସେଟିଜିନ୍ ଖାଇଦେଲେ ସେ ତ ଆହୁରି ନିଦ, ମାନେ ମେଡ଼ିସିନ ପଡ଼ିଲେ ବହୁତ ନିଦ ହେଉଛି, ମାନେ ଆଖି ଖୋଲୁନି। ତ ଫ୍ରେଣ୍ଡ, ଏବେ ସମୟ ହେଲାଣି 9ଟା ଆଉ ମୁଁ ଯାଉଛି ଗେଲୁ ପାଇଁ ଟିଫିନ୍ ରେଡ଼ି କରିଦେବି। ଆଜି କହିଲା ମାନେ ମ୍ୟାଗି ନେଇକି ଯିବ ଆଉ ଭେଜିଟେବୁଲ୍ ପକେଇକି ମ୍ୟାଗି କରିବ, ସେଥିପାଇଁ ଯାଇଛି ଆଜି ମ୍ୟାଗି କରିବାକୁ। ତ ସବୁବେଳେ ଗୋଟେ ପ୍ରକାର ଟିଫିନ୍ ନେଲେ ବି ପସନ୍ଦ ନୁହଁ, ପିଲାମାନଙ୍କୁ ଖାଇବାକୁ ଭଲ ନୁହଁ। ସେଥିପାଇଁ କେଉଁ ଦିନ କ'ଣ ମାନେ ଦେଲେ ତାଙ୍କୁ ଭଲ ଖାଇବାକୁ। ତ ଆଜି କହିଲା ମାନେ ମ୍ୟାଗି ନେଇକି ଯିବି, ଆଉ ମ୍ୟାଗି ନେଲେ ତ ମାନେ ସବୁ ପିଲାଙ୍କୁ ଖୁସି। ତ ଟିଫିନ୍ ଆଜି ମ୍ୟାଗି ଯାଇଛି ତା'ର। କିନ୍ତୁ ମ୍ୟାଗି ନେଲେ ନା ମାନେ ପିଲାମାନେ ସବୁ ଯେଉଁ ମିଶିକି ଖାଉଛନ୍ତି, ତ ଆକୁ ପାଉନି। ସେଥିପାଇଁ ଗୋଟେ ବଡ଼ ଟିଫିନ୍ରେ ମ୍ୟାଗି ଯିବ ଆଉ ଗୋଟେ ଛୋଟ ଟିଫିନ୍ରେ ମ୍ୟାଗି ଯିବ, ଆଉ ଛୋଟ ଟିଫିନ୍ର ସିଏ ଖାଇବ। ତ ଏମିତି ହେଇକି ମାନେ ଟିଫିନ୍ ଜଳଖିଆ ସବୁ ସରିଲା। ଆଉ ଏବେ ପଳେଇ ଆସିଛି ମୁଁ ରୋଷେଇ କରିବାକୁ। ତ ଆଜି କ'ଣ କରିଛି ନା ମୁଁ ଦ୍ୱିତୀୟା ଓଷା ଘାଣ୍ଟ ତିଆରି କରୁଛି। ତ ଫ୍ରେଣ୍ଡ, କ'ଣ ହେଇଛି ନା ମୁଁ ଦ୍ୱିତୀୟା ଓଷା ପଳେଇଗଲା, ମାନେ ଆଉ ମୁଁ ଘାଣ୍ଟ ତିଆରି କରିନି ବିଲକୁଲ। ତ ଘାଣ୍ଟଟା ଆମ ଘରେ ସମସ୍ତେ ଖାଇବାକୁ ଭାରି ଖୁସି। ତ ମୋତେ ତ ବେଶୀ ପସନ୍ଦ ଘାଣ୍ଟ ତିଆରି ତରକାରୀ, କିନ୍ତୁ ତିଆରି କରିପାରିଲିନି ଦ୍ୱିତୀୟା ଓଷାରେ, କାରଣ ସେତେବେଳେ ମହାଳୟା ଶ୍ରାଦ୍ଧ ଚାଲିଥିଲା, ଯେହେତୁ ଆମର ବି ମାନେ ଶ୍ରାଦ୍ଧ ହିଁ ହେଲା, ତ ଆଉ ଘାଣ୍ଟଟା ବନ୍ଦ ହେଇଗଲା। ତ ଆଜି କ'ଣ ହେଲା, ବହୁତ ଇଚ୍ଛା ଥିଲା ଘାଣ୍ଟ ଖାଇବାକୁ। ତ ଘାଣ୍ଟ ପାଇଁ ମୁଁ ସବୁ ପରିବାପତ୍ର କାଟିକି ଆଉ ମୁଗ ଗଜା କରି ରଖିଥିଲି, ତାକୁ ବି ମାନେ ପକେଇକି ସିଝେଇ ଦେଇଛି। ଏଇଠି ଦେଖନ୍ତୁ, ଫାଷ୍ଟ କ'ଣ କରୁଛି ନା ମୁଁ ସବୁ ପରିବା ପତ୍ରକୁ ସିଝେଇ ଦେଉଛି, ତା ସାଙ୍ଗରେ ଓଉ ବି କାଟିକି ପକାଇ ଦେଇଛି, ନଡ଼ିଆ ବି କାଟିକି ପକାଇ ଦେଇଛି। ତ ସବୁ ପନିପରିବା ଆଉ ମୁଗ ଗଜା, ବୁଟ ଗଜା ସବୁକୁ ମାନେ ସିଝେଇ ଫାଷ୍ଟ କାଢ଼ି ଦେଉଛି ଲୁଣ ପକାଇକି। ତାପରେ ଏଇଠି ଅଦା, ପିଆଜ, ରସୁଣକୁ କଷି ଦେଇକି, କଷା ହେଇସାରିଲା ପରେ ତାପରେ ମିଶେଇକି ତାକୁ ମାନେ ଯେଉଁ ପରିବା ସିଝେଇଥିବି ସେ ସିଝାରେ ପକାଇକି ଘାଣ୍ଟିକି ପୁରା ବସେଇ ଦେଉଛି। ଆଉ ତା ଭିତରେ ଟିକେ ହାଲକା ଚିନି, ଲୁଣ, ଲଙ୍କାଗୁଣ୍ଡ ସବୁ ପକାଇକି ମାନେ ବସେଇ ଦେଇଛି ତରକାରୀ। ତରକାରୀ ତ ମାନେ ମୁଁ ଆଗରୁ ବି ଫ୍ରେଣ୍ଡ ସେୟାର କରିଥିଲି, ମାନେ ଘାଣ୍ଟ ତରକାରୀ ମୁଁ ଆଗରୁ ମୋର ରୋଷେଇ ଚ୍ୟାନେଲରେ ଦେଖେଇ ଦେଇଛି। ଦ୍ୱିତୀୟା ଓଷା ଘାଣ୍ଟରେ ଗୋଟେ ପୁରା ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିବାକୁ ଯଦି ଇଚ୍ଛା ସେଇଟାକୁ ମାନେ ଦେଖିବେ ଭିଡ଼ିଓକୁ। ଏ ଦେଖନ୍ତୁ, ମୋର ପୁରା ଏବେ ଘାଣ୍ଟ ତରକାରୀ ରେଡ଼ି। ଆଉ ଦେଖିବାକୁ ତ ସୁନ୍ଦର କଲର୍, ଆଉ ଖାଇବାକୁ ବି ବହୁତ ଟେଷ୍ଟ। ଆଉ ମାନେ ମୋତେ ଭାରି ପସନ୍ଦ ଆକ୍ଚୁଆଲି ଘାଣ୍ଟ ତରକାରୀ। ତ ବହୁତ ଦିନ ହେଲା, ବର୍ଷକୁ ତ ଥରେ ହିଁ ଘାଣ୍ଟ ତରକାରୀ ମାନେ ହେଉଛି, ତ ସେଇଟା ଯଦି ନ କରିବ ବିଲକୁଲ ପସନ୍ଦ ନାହିଁ। ତ ଦେଖନ୍ତୁ, ଏଇଠି ତା କଲର୍ ବି କେତେ ବଢ଼ିଆ ଆସିଛି ଘାଣ୍ଟ ତରକାରୀର, ଆଉ ଖାଇବାକୁ ବି ବଢ଼ିଆ। ଖାଇକି ବି ହଜବେଣ୍ଡ ଗଲେଣି ଟିଫିନରେ। ମୁଁ ସକାଳୁ ସକାଳୁ ଟିକେ ବନେଇଦେଲି, ତ ସେ ଡ୍ୟୁଟି ଗଲାବେଳକୁ ମାନେ ରୁଟିରେ ଘାଣ୍ଟ ତରକାରୀ ଖାଇଗଲେ, କହିଲେ ବଢ଼ିଆ ଲାଗୁଛି କହିକି। ତ ଆସିଲେ ପୁଣି ଆଉ ଥରେ ଭାତରେ ଖିଆ ହେବ। ଆଉ ମାନେ ମୋର ଆମ ରାତି ପର୍ଯ୍ୟନ୍ତ ଏ ଘାଣ୍ଟ ତରକାରୀ ଚାଲିବ। ଆଉ ଓଉ ବି ପକେଇଛି, ଖଟା ବେଶୀ ହେଇନି, ହାଲକା ହାଲକା ଖଟାରେ ଭଲ ଲାଗୁଛି ଘାଣ୍ଟ ତରକାରୀଟା।
ତ ଘାଣ୍ଟ ତରକାରୀ ସରିଲା ପରେ ଆଣିଥିଲେ ବଡ଼, ମାନେ ଘାଣ୍ଟରେ ପକାଇବାକୁ ଆଣିଥିଲେ ବଡ଼, ମାନେ ସାରୁ ଗୋଟେ ଆଣିଥିଲେ, ଯେଉଁଟାକି ଶଙ୍ଖ ସାରୁ କହୁଛନ୍ତି, ବଡ଼ ଆକାର ସାରୁଟା। ସେଇଟାକୁ ମୁଁ ଘାଣ୍ଟରେ ଟିକେ ପକାଇଥିଲି। ଆଉ ତା'ର ଆଗ ପଟୁ ମାନେ ଟିକେ ସିଝିଯାଏ ନା ସେ ଶଙ୍ଖ ସାରୁଟା, ତ ତାକୁ ମୋତେ ଏମିତି ପିଠଉ ଦେଇକି ଭାଜି ଖାଇବାକୁ ଭଲ ଲାଗେ। ତ ମୁଁ ତାକୁ ଚାଉଳ ବଟା ଥିଲା, ତ ମୁଁ ତାକୁ ସିଝେଇକି ପିଠଉ ଦେଇକି ଏମିତି ଭାଜି ଦେଇଥିଲି। ଏମିତି ଶଙ୍ଖ ସାରୁକୁ ଭାଜିକି ଖାଇଲେ ଭାରି ଟେଷ୍ଟ ଲାଗେ। ତ ଭାଜିଥିଲି ଆଜି ଶଙ୍ଖ ସାରୁ। ତ ରୋଷେଇ ସରିଗଲା ପରେ ଫ୍ରେଣ୍ଡ, ମୁଁ ଏବେ ଟିକେ ବାହାରକୁ ପଳେଇ ଆସିଛି। ସକାଳ ଟାଇମ୍ଟା ତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଏବେ 10:30 ଖଣ୍ଡେ ହେଲାଣି ଆଉ ଗେଲ ତ ସ୍କୁଲ ପଳେଇଲାଣି ତା'ର। ଆଉ ଏବେ ବସିକି ମୁଁ ବାରିଆଡ଼େ ଟିକେ ଆସିଛି। ତ ଏଠି ମୋର ପିଜୁଳି ଗଛ ତ ଆଗରୁ ମୁଁ ଦେଖେଇଥିଲି, ବଡ଼ ପିଜୁଳି ଗଛ ଗୋଟେ ଅଛି। କିନ୍ତୁ ପିଜୁଳି ତ ଏବେ ଟାଇମ୍ ନାହିଁ, ବର୍ଷା ଦିନେ ଖରା ଦିନେ ହୁଏ, ଆଉ ଶୀତ ଦିନେ ଏତେ ପିଜୁଳି ହୁଏନି, ଅଳ୍ପ ଗୋଟେ ଗୋଟେ ହୁଏ। ତାକୁ ତ ପୁଣି ମିଟୁ ଖାଇଦିଅନ୍ତି ସବୁ ପିଜୁଳି। ତ କେଉଁଠି ଗୋଟେ ଗୋଟେ କଷିଟେ ହେଇକି ଗୋଟେ ବଡ଼ ପିଜୁଳିଟେ ହେଇଯାଇଛି। ତ ତାକୁ ମୁଁ ବହୁତ ଚେଷ୍ଟା କଲି ତୋଳିବାକୁ, ତୋଳି ପାରିଲିନି। ତ ହଜବେଣ୍ଡ ଆସିଲେ, ତାଙ୍କୁ କହିଲି ତୋଳ ବୋଲି। ତ ସିଏ ତୋଳିକି ଏଠି ଗୋଟିଏ ମାତ୍ର ପିଜୁଳି, ଆଉ ପିଜୁଳିଟା ଟିକେ ପାଚି ଯାଇଛି ବି। ତାକୁ କେମିତି ମିଟୁ ମାନେ ଖାଇନି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପିଜୁଳିଟା ହେଇଛି। ତ ତାକୁ ଯାଉଛି ଏବେ ମୁଁ କାଟିକି ତାକୁ ଖାଇବି। ତ ଫ୍ରେଣ୍ଡ, ସମସ୍ତେ ପଳେଇ ସାରିଲା ପରେ ମୁଁ ଏଇଠି ପିଜୁଳିଟାକୁ ଆଣିକି କାଟିଛି। ଆଉ ସେମାନେ ମାନେ ଗୋଟିଏ ପିଜୁଳିକି ଆଉ କ'ଣ ଖାଇବି, ତାଙ୍କ ପାଇଁ ରଖିବି। ତ ମୋତେ ଭାରି ଲୋଭ ହେଲା ପିଜୁଳିଟା ଖାଇବାକୁ, ବହୁତ ଦିନ ହେଲା ପିଜୁଳି ମୁଁ ଖାଇନଥିଲି। ତ ଗଛରୁ ପାଇଲି ଯେତେବେଳେ ମିଠା ପିଜୁଳିଟା। ଆମ ଗଛର ପିଜୁଳି ପ୍ରାୟ ବଡ଼ ସାଇଜ୍ ହୁଏ ଆଉ ମିଠା ମିଠା ବି ଲାଗେ। ତ ଦେଖନ୍ତୁ, ମୁଁ ଏଠି ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ ଦେଇଛି ଆଉ ତାକୁ ଖାଉଛି, ଆଉ ଟେଷ୍ଟ ଅଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା, ମୋର ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ।